ସାର୍, ମୋ ନାଁ ଶ୍ରୀନିବାସ ନାୟକ। ମୁଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଚଢ଼ିଆପଲ୍ଲୀ ପଞ୍ଚାୟତରୁ କହୁଥିଲି ସାର୍।
ଆପଣଙ୍କ ସମସ୍ୟା କଣ ଅଛି?
ଆଜ୍ଞା, ସମସ୍ୟା ହେଉଛି ଆଜ୍ଞା, ଆମ ପଞ୍ଚାୟତରେ ଦଳିତ ପରିବାରର ତିନି ଜଣଙ୍କ ନାଁରେ ଇନ୍ଦିରା ଆବାସ ଘର ଦୁର୍ନୀତି ହେଇଛି, ଆମେ ଜାଣିବାକୁ ପାଇଲୁ ସାର୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଜନା ଅଛି, ସେଇ ଯୋଜନାରେ ଆପଣ ତିନି ଜଣ ଦଳିତ ପରିବାର ଲୋକମାନଙ୍କର ବିଷୟରେ ଆପଣ କହୁଛନ୍ତି ସେମାନେ ପାଇନାହାନ୍ତି ବା ଦୁର୍ନୀତି ସେଇଠି ହେଇଛି।
ଯୋଉଟାକି ଆଜ୍ଞା। ଆଜ୍ଞା।
କଣ ହେଇଛି ପ୍ରକୃତ ଘଟଣା ଖୋଲି କୁହନ୍ତୁ।
ମୁଖ୍ୟ କଥା ସାର୍, ଘର ତାଙ୍କର ନାହିଁ, କିନ୍ତୁ ତାଙ୍କ ନାଁରେ ଜଣଙ୍କ ନାଁରେ ଅଲରେଡି କମ୍ପ୍ଲିଟ ଘର ହେଇଯାଇଛି 1,30,000, ଆଉ ଜଣଙ୍କ ନାଁରେ 55,000 ଦୁଇଟା କିସ୍ତିରେ, ଆଉ ଜଣଙ୍କ ନାଁରେ 20,000 ଯୋଉ ପ୍ଲିନ୍ଥ ଲେବୁଲ ହେଇଯାଇଛି, ମାନେ ଘର ସାଙ୍କସନ ପାଇଁ 20,000 ହେଇଯାଇଛି।
ଆଚ୍ଛା, ଏବେ ଆପଣ କୁହନ୍ତୁ, ଯୋଉ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମେନ୍ କଥା ହଉଛି ଯେ ହିତାଧିକାରୀ ଆକାଉଣ୍ଟକୁ ପଇସା ଯିବ।
ତାଙ୍କୁ ଯେତେବେଳେ ସାର୍ ଆଜ୍ଞା। ଆଜ୍ଞା।
ସେ ଯୋଉ ଘର କରିଛି ବା ଯାହା କରିଛି ତା ଆକାଉଣ୍ଟକୁ ପଇସା ଯାଇଥିବ, ତାଙ୍କ ଆକାଉଣ୍ଟକୁ ପଇସା ଆସିଛି ତ?
ନାଇଁ ସାର୍, ଆକାଉଣ୍ଟକୁ ପଇସା ଆସିନି। ତାକୁ କହିବା ପରେ ମଧ୍ୟ ଖାତା ବ୍ୟାଙ୍କରେ ଯାଇକି ଅପଡେଟ କରିକି ଦେଖିବା ପରେ ମଧ୍ୟ ଖାତାରେ କୌଣସି ପ୍ରକାର ତାଙ୍କର ପଇସା ଆସିନି।
ମାନେ ଆପଣଙ୍କ କହିବା କଥା ସେ ତିନି ଜଣଙ୍କ ନାଁରେ ୱାର୍କ ଅର୍ଡର ଅଛି, ତିନି ଜଣଙ୍କ ନାଁରେ ଆପଣଙ୍କର ଅନଲାଇନରେ ଶୋ କରୁଛି ସେମାନେ କାମ ପାଇଛନ୍ତି ବୋଲି, ଆଉ ଆପଣ ତିନି ଜଣ ନାଁରେ ଶୋ କରୁଛି ସେମାନେ ଲକ୍ଷେ କୋଡ଼ିଏ, 55 ବା ଆପଣ 20 ସେମାନେ ପାଇଛନ୍ତି, ମାନେ ଷ୍ଟାଟସ ଆପଣ ଅନଲାଇନରେ ଦେଖୁଛନ୍ତି, କିନ୍ତୁ ପ୍ରକୃତ ଜେନୁଇନ ସେ ତିନି ଲୋକ ଘର ପାଇନାହାନ୍ତି।
ଆଜ୍ଞା। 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 ହଁ ସାର୍। ନାଇଁ ସାର୍, ତାଙ୍କୁ ୱାର୍କ ଅର୍ଡର ଦିଆଯାଏ ନାହିଁ କି ଘର ବିଷୟରେ କୌଣସି ପ୍ରକାର ସେମାନେ ଅବଗତ ନାହାନ୍ତି।
ଅବଗତ। ଆଚ୍ଛା, ଏ ବିଷୟରେ ଆପଣ ଜିଲ୍ଲା ପ୍ରଶାସନ ଧରନ୍ତୁ ବି.ଡି.ଓ କିମ୍ବା କଲେକ୍ଟର କାହାକୁ ଅଭିଯୋଗ କରିଛନ୍ତି ଏ ବିଷୟରେ?
ଆଜ୍ଞା, ଆମେ ଯେତେବେଳେ ଜାଣିଲୁ ସାର୍, ପ୍ରଥମେ ତ ଆମେ ଭିଏଲଡବ୍ଲ୍ୟୁ, ଆମର ଯିଏ ପଞ୍ଚାୟତର ଗ୍ରାମ ସେବକ, ତାଙ୍କୁ ପ୍ରଥମେ ଜଣେଇଥିଲୁ। ଜଣେଇବା ପରେ ସିଏ ସାର୍ କହିଲେ ମୋ ପିରିୟଡରେ ସେମିତି କିଛି ହେଇନି, ଆ ପୂର୍ବରୁ ଯିଏ ଭିଏଲଡବ୍ଲ୍ୟୁ ଥିଲେ ସିଏ କୌଣସି କଣ ଗୋଟେ କରିଥିବେ, ମୁଁ ଦେଖିବା ପରେ ଆପଣଙ୍କୁ ଜଣେଇବି। ଏମିତି କହିକି ସାର୍ ସିଏ ତ କିଛି ଜଣେଇଲେ ନାହିଁ। ତାପରେ ସିଏ ଆମେ ଶୁଣିବାକୁ ପାଇଲୁ ଯୋଉ ଘର ଦୁର୍ନୀତି ହେଇଛି, ତାଙ୍କ ପାଖକୁ ଯାଇକି ସିଏ ରିକ୍ୱେଷ୍ଟ କରୁଛନ୍ତି ଯେ ଏଇ ବିଷୟରେ କୌଣସି ପ୍ରକାର କିଛି ଅଭିଯୋଗ କରନ୍ତୁ ନାହିଁ, ଆଉ ମୁଁ ଆପଣଙ୍କ ଘରଟା ତୁରନ୍ତ କରିଦେବି। ତ ସିଏ ଆଜ୍ଞା ଗରିବ ଲୋକ, ସିଏ ବିଶ୍ୱାସର ସହିତ।
ମାନେ କେମିତି ଅଭିଯୋଗ କରିବେ ନାହିଁ? ମାନେ ଶୁଣନ୍ତୁ, ଏକ ତ ତାଙ୍କ ତିନି ଜଣ ନାଁରେ ୱାର୍କ ଅର୍ଡର ଅଲରେଡି ହେଇଯାଇଛି, ଘର ହେଇଯାଇଛି, ସେମାନେ ଆଉ କୋଉ ଘରୁ ପଇସା ଆଣିଦେବେ କି?
ଆଜ୍ଞା।
ଘରୁ ତ ପଇସା ଆଣିଦେବେ ନାହିଁ।
ଆଜ୍ଞା।
କେମିତି ସମାଧାନ କେମିତି ହବ? ଆପଣ ବ୍ଲକରେ ବି.ଡି.ଓ ଜଣେଇଛନ୍ତି ଏ ବିଷୟରେ?
କୌଣସି 4-5 ମାସ ପରେ କୌଣସି କିଛି ପଦକ୍ଷେପ ନେଲେ ନାହିଁ। ଆମେ ତୁରନ୍ତ ଯାଇକି ବି.ଡି.ଓଙ୍କୁ ଭେଟିଥିଲୁ। ଆମ ପଞ୍ଚାୟତର ଯୋଉ ଡିୱାଇଏଫଆଇ, ଯୋଉ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ, ଆମ ତରଫରୁ ଆମେ ଯାଇଥିଲୁ। ଆମ ବ୍ଲକ କମିଟି ମଧ୍ୟ ଉପସ୍ଥିତ ଥିଲେ। ବି.ଡି.ଓଙ୍କୁ ଯେତେବେଳେ ଜଣେଇଲୁ ଏଇ ବିଷୟରେ, ବି.ଡି.ଓ ପ୍ରଥମେ ତ କହିଲେ ଏମିତି ଭୁଲ ହବ ନାହିଁ, ଏଇଟା ନାଁ ଯେହେତୁ ସେମ୍ ସେମ୍ ରହିଯାଉଛି, ତେଣୁକରି ଆଉ ଭୁଲରେ ତାଙ୍କୁ ଦିଆଯାଇଛି। ଆମେ ତଥାପି ପ୍ରଶ୍ନ କରିଥିଲୁ ସାର୍, ଯଦି ନାଁଟା ସେମ୍ ଅଛି।
ଆଚ୍ଛା, ଟିକେ ଶୁଣନ୍ତୁ, ନା ଯଦି ସେମ୍ ଅଛି, ବାପା ନାଁ ତ ସେମ୍ ନଥିବ ନା? ଯେତେବେଳେ ୱାର୍କ ଅର୍ଡର ଦିଆଯାଇଥିବ, ୱାର୍କ ଅର୍ଡର ଦିଆଯାଇଥିବ, ତା ନାଁ ଲେଖାଯାଇଥିବ, ସନ ଅଫ ତା ନାଁ ଲେଖାଯାଇଥିବ, ଗାଁ ନାଁ ଲେଖାଯାଇଥିବ।
ନାଇଁ ସାର୍, ବାପାଙ୍କ ନାଁ ସେମ୍ ନାହିଁ। ଆଜ୍ଞା।
ଆଚ୍ଛା, ସେଇ ଯୋଉ ତିନି ଜଣଙ୍କର ଯୋଉ ଲୋକ, ତାଙ୍କ ବାପା ନାଁ କଣ ସମାନ?
ଆଜ୍ଞା। ଆଜ୍ଞା। ନାଇଁ ସାର୍।
ଏମିତି ଜେନୁଇନ ତିନିଟା ଲୋକ ଆପଣ ଗାଁରେ ଅଛନ୍ତି କି? ସେମ୍ ନାଁରେ ଦି ଲୋକ ଅଛନ୍ତି କି? ଧରନ୍ତୁ ନା, ଧରନ୍ତୁ ଯୋଉ ଲୋକ ନାଁରେ ଅଛି ସେଇ ଲୋକ ନାଁ, ସେଇ ଲୋକ ଆପଣଙ୍କ ଗାଁରେ ସେଇ ନାଁ ଧାରୀ ଲୋକ ଅଛନ୍ତି କି?
ନାଇଁ ସାର୍, ବାପାଙ୍କ ନାଁ ସେମ୍ ହେଇପାରିବନି। ଆଜ୍ଞା।
ଆଉ ତାଙ୍କ ବାପା ନାଁ ସମାନ କି?
ନାଁରେ ଅଛନ୍ତି ଆଜ୍ଞା।
ତାଙ୍କ ବାପା ନାଁ ମଧ୍ୟ ସମାନ?
ନାଇଁ ସାର୍।
ତେବେ ଇଏ ଭୁଲ ସେମାନେ ଜାଣିଶୁଣି କରିଛନ୍ତି।
ନାଇଁ, ବାପାଙ୍କ ନାଁ ଅଲଗା।
ଦେଖନ୍ତୁ,
ଆଜ୍ଞା।
ମୋ କହିବା କଥା, ରାମ ମଳିକ ପିତା ଯଦୁ ମଳିକ
ଆଜ୍ଞା।
ୱାର୍କ ଅର୍ଡର ଦିଆଯାଇଛି, ଏମିତି ଲୋକ ନଥିବେ।
ଆଜ୍ଞା। ହଁ ସାର୍।
ଥିବେ କି? ରାମ ମଳିକ ପିତା ଯଦୁ ମଳିକ, ରାମ ମଳିକ ପିତା ଶ୍ୟାମ ମଳିକ ହେଇପାରନ୍ତି, ଦିଟା ଅଲଗା ଅଲଗା ଲୋକ।
ଆଜ୍ଞା। ନାଇଁ ସାର୍। ଆଜ୍ଞା।
କିନ୍ତୁ ରାମ ମଳିକ ପିତା ଯଦୁ ମଳିକ ତ ଜେନ୍ୟୁନ ପର୍ଟିକୁଲାର ଗୋଟିଏ ଲୋକ।
ହଁ ସାର୍।
ଧର ଗାଁ ନାଁ ଗୋଟେ କହିଲେ ସେ ଗାଁ, ସେ ଗାଁରେ ପୁରା ଜେନ୍ୟୁନ ହେଇଗଲା ସେ ଲୋକ ନା, ଆଉ ତାର ଡୁପ୍ଲିକେଟ ହେବାର ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଏ କଥା ଜଣା ପଡୁଛି ଏମାନେ ମଧ୍ୟ ବି.ଡି.ଓ ଆପଣଙ୍କୁ ଭୁଆଁ ବୁଲେଇଲେ।
ଆଜ୍ଞା।
କ୍ଲିୟର ହୁଅନ୍ତୁ।
ଆଜ୍ଞା।
ତେବେ ଏବେ ଆପଣ କଣ କରିବେ?
ଆଜ୍ଞା।
ଇଏ ତ ମହା ଘୋଟାଲା।
ହଁ ସାର୍।
ଯଦି ଆମେ କହିବା ଏଟା ପୁରା ମହା ଘୋଟାଲା। ଇଏ ତାଙ୍କର ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ତାଙ୍କର ନିମ୍ନ ଅଧିକାରୀ ମାନଙ୍କୁ ଛପେଇବା ପାଇଁ ଚିନ୍ତା କଲେ।
ଆଜ୍ଞା। ଆଜ୍ଞା।
କ୍ଲିୟର ହୁଅନ୍ତୁ।
ଆଜ୍ଞା।
ଏବେ ଆପଣ ଅନଲାଇନ ଡାଟା ପାଇସାରିଛନ୍ତି, ଡାଟା ପାଇସାରିଛନ୍ତି ନା ଯେ ଏଇ ଲୋକଙ୍କ ନାଁରେ ହେଇଛି ବୋଲି?
ଆଜ୍ଞା। ହଁ ସାର୍।
ବୁଝିପାରିଲେ କି ଯେ ସେ ତିନି ଜଣ ଲୋକ ନାଁରେ ୱାର୍କ ଅର୍ଡର ହେଇଛି, ତାଙ୍କ ନାଁରେ ଯାଇଛି ବୋଲି।
ଆଜ୍ଞା। ଆଜ୍ଞା।
ଆଉ ତାଙ୍କ ଆକାଉଣ୍ଟକୁ ପଇସା ଯାଏନି। ଆଚ୍ଛା, ବ୍ୟାଙ୍କକୁ ଯେତେବେଳେ ପଇସା ଯିବ, ବ୍ୟାଙ୍କ ଖାତାରେ ବି ବାପା ନାଁ ଲେଖା ହେଇଥିବ ନା, ଆକାଉଣ୍ଟ ନମ୍ବର ଦିଆହେଇଥିବ ନା?
ଆଜ୍ଞା। ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ।
ବୁଝିପାରିଲେ? ତେଣୁ ଆପଣ ଏବେ କଣ କରନ୍ତୁ, ପ୍ରଥମତଃ ବିଡିଓଙ୍କୁ ଲିଖିତ ଅଭିଯୋଗ କରନ୍ତୁ।
ଆଜ୍ଞା। ଆଜ୍ଞା।
ଯଦି ବିଡିଓ ଏମିତି କରିସାରିଛନ୍ତି, ଯଦି ବିଡିଓ ଆପଣଙ୍କୁ ତାଙ୍କ ଅଧିକାରୀ ଘୋଡେଇଲେ, ଅଫିସର ଘୋଡେଇଲେ, ତେବେ ଆପଣ କଣ କରନ୍ତୁ, କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଜଣାନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଥମ କଥା, କଲେକ୍ଟର ଗ୍ରିଭାନ୍ସରେ ଆପଣ କଣ କରିବେ, ଅନଲାଇନରେ ଯୋଉ ୱାର୍କ ଅର୍ଡର ଅଛି ଆପଣ ପାଇ ଦେଖି ସାରିଛନ୍ତି, ଅନଲାଇନରେ ଆପଣ ପାଇସାରିଛନ୍ତି, ଯୋଉ ତିନି ଜଣଙ୍କ ନାଁ ପାଇସାରିଛନ୍ତି, ସେ ତିନି ଜଣ ଲୋକଙ୍କୁ ନେଇକି ଯିବେ।
ଠିକ ଅଛି ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଯୁବ ମଞ୍ଚ ଯଦି ଯାଉଛନ୍ତି ବି ଯାଆନ୍ତୁ, ବୁଝିପାରିଲେ କି? କଲେକ୍ଟରଙ୍କୁ ଲିଖିତ ଅଭିଯୋଗ ତ କରିବେ ଯେ ଏ ତିନି ଜଣଙ୍କ ଲୋକ ନାଁରେ ୱାର୍କ ଅର୍ଡର ଇସ୍ୟୁ କରାଯାଇଛି, ସେମାନଙ୍କ ନାଁରେ ଶୋ କରୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପଇସା ମଧ୍ୟ ପାଇସାରିଛନ୍ତି, କିନ୍ତୁ ଜେନୁଇନ ଏମାନେ ପାଇନାହାନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଆସିନାହିଁ, ଘୋଟାଲା ହେଇଛି।
ଆଜ୍ଞା। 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 ଆଜ୍ଞା।
ପ୍ରଥମ କଥା। ଯଦି ଆପଣ ସେମିତି ନ କରୁଛନ୍ତି, ଆପଣ କଣ କରିବେ, ଯିବେ ଆପଣଙ୍କର ନୟାଗଡ଼ ଜିଲ୍ଲାର ଯେ ଦୁର୍ନୀତି ନିବାରଣ ଅଫିସ ଅଛି, ବୁଝିପାରିଲେ?
ଆଜ୍ଞା। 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 ଠିକ ଅଛି ସାର୍। ଆଜ୍ଞା।
ଭିଜିଲାନ୍ସ ଅଫିସ ଅଛି ତ,
ଆଜ୍ଞା।
ଭିଜିଲାନ୍ସ ଅଫିସକି ଆପଣ ଯିବେ। ଭିଜିଲାନ୍ସ ଅଫିସରେ ତିନି ଜଣ ଲୋକ ନେଇକି ଯିବେ, ଆପଣ ଯୁବ ମଞ୍ଚ ଯିବେ, ତାଙ୍କୁ ଲିଖିତ ଅଭିଯୋଗ ଦେବେ।
ଆଜ୍ଞା। ଠିକ ଅଛି।
ଲିଖିତ ଅଭିଯୋଗ କହିବେ ଯେ ପ୍ରଶାସନିକ ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ଏମିତି ଘୋଟାଲା କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଦେଖିପାରୁଛନ୍ତି ମୋ ସ୍କ୍ରିନ୍ କି?
ଭିଜିଲାନ୍ସ।
ହଁ, ଭିଜିଲାନ୍ସ ଓଡିଶା ଯୋଉ ଅଛି ହେଡକ୍ୱାର୍ଟର, ଇଏ ଆପଣଙ୍କୁ ମୁଁ କହିଦଉଛି, ଭିଜିଲାନ୍ସ ଓଡିଶା ଗୁଗଲରେ ସର୍ଚ୍ଚ କଲେ ମିଳିଯିବ।
ଆଜ୍ଞା। ଆଜ୍ଞା।
ଏଇ ଜାଗାରେ ଅଫିସର ଆଟ୍ ୟୁନିଟ୍, ଏଇ ଜାଗାରେ କ୍ଲିକ୍ କରିବେ।
ଆଜ୍ଞା।
ଏବେ ଆପଣଙ୍କର ଜିଲ୍ଲା ହେଲା ନୟାଗଡ଼।
ଆଜ୍ଞା।
ଦେଖନ୍ତୁ, ନୟାଗଡ଼ ଯାଉଛି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ନୟାଗଡ଼ର।
ଆଜ୍ଞା।
ଏଇଠି ଦେଖନ୍ତୁ ଫୋନ ନମ୍ବର 06753 252066।
ଆଜ୍ଞା। ଆଜ୍ଞା।
ଇଏ ହଉଛି ଆପଣଙ୍କର ନୟାଗଡ଼ର ଫୋନ ନମ୍ବର, କାର ଭିଜିଲାନ୍ସ ଅଫିସର।
ଆଜ୍ଞା। ଆଜ୍ଞା ସାର୍।
କ୍ଲିୟର ହେଲେ? ଆପଣ ଏଇ ନମ୍ବରକୁ ନୋଟ କରନ୍ତୁ।
ଭିଜିଲାନ୍ସ। ଆଜ୍ଞା।
ମୁଁ ଏ ଭିଡିଓକୁ ଅପଲୋଡ କଲେ ୟୁଟ୍ୟୁବରେ ମଧ୍ୟ ଆପଣ ସେ ନମ୍ବର ପାଇଯିବେ, ବୁଝିଲେ କି?
ଆଜ୍ଞା।
ଯଦି ପାରୁଛନ୍ତି ଏବେ ଲେଖନ୍ତୁ 06753 252066।
ଠିକ ଅଛି ସାର୍। ଆଜ୍ଞା। ହଁ ସାର୍।
ଇଏ ହେଲା ନୟାଗଡ଼ର ଭିଜିଲାନ୍ସ ଅଫିସର ଫୋନ ନମ୍ବର। ତାଙ୍କ ସହିତ ଯୋଗାଯୋଗ କରିବେ, ସେ ଅଫିସ ଠିକଣା ଦେଇଦେବେ, ତାଙ୍କୁ ଡିଟେଲ୍ସ କହିବେ କଣ ହେଇଛି କଣ ନାହିଁ, ସିଏ ଆପଣଙ୍କର କମ୍ପ୍ଲେନ ରଖିବେ।
ଆଜ୍ଞା ସାର୍।
ଦେଖନ୍ତୁ, ଇଏ ମହା ଘୋଟାଲା। ଭିଜିଲାନ୍ସ ଅଫିସ ଏଇଥିପାଇଁ ହେଇଛି, ସରକାରୀ ସ୍ତରରେ କୌଣସି ଜାଗାରେ ଲାଞ୍ଚ ନଉଥିବା, ଲାଞ୍ଚ ନଉଥିବାକୁ ପ୍ରବର୍ତ୍ତଉଥିବା, କୌଣସି ଜାଗାରେ ଦୁର୍ନୀତି ହବା, ତାକୁ ସେ ରୋକିବେ।
ଆଜ୍ଞା। ଆଜ୍ଞା।
ସିଏ ଆପଣ ପୂର୍ଣ୍ଣ ସହଯୋଗ କରିବେ, ବୁଝିପାରିଲେ?
ଆଜ୍ଞା।
ଯଦି ସେ ଜାଗାରେ ଆପଣ ଆହୁରି ସିକ୍ୟୁର ହବାକୁ ଚାହୁଁଛନ୍ତି, ଏବେ ଏଇ ଯୋଉ ଜାଗାରେ ଅଛି ସିଟିଜେନ କର୍ଣ୍ଣର, ଦେଖନ୍ତୁ ପୁରା ଶେଷରେ
ଠିକ ଅଛି ସାର୍। ଆଜ୍ଞା। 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 ଆଜ୍ଞା।
ଏଠି ଲଜ ଏ କମ୍ପ୍ଲେଣ୍ଟ ଅଛି,
ଆଜ୍ଞା। ଆଜ୍ଞା।
ଏଇ ଜାଗାରେ ଆପଣ କ୍ଲିକ୍ କରିବେ।
ଆଜ୍ଞା।
ଏବେ ଦେଖନ୍ତୁ କମ୍ପ୍ଲେଣ୍ଟ ନେମ୍, ଯିଏ କମ୍ପ୍ଲେଣ୍ଟ କରିଛି ତା ନାଁ ଲେଖିବେ, ଆଡ୍ରେସ ଲେଖିବେ, କମ୍ପ୍ଲେଣ୍ଟର ମୋବାଇଲ ନମ୍ବର ଲେଖିବେ, ତା ମେଲ ଆଇଡି ଲେଖିବେ, name of the suspect officer, କୋଉ ଅଫିସର ଆପଣ ଜାଣିପାରିଲେ ଯେ ଭିଏଲଡବ୍ଲ୍ୟୁ ବା ପିଓ ଅମକେ ପଞ୍ଚାୟତ, ବୁଝିପାରିଲେ କି?
ହଁ ସାର୍। ଆଜ୍ଞା। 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 ଆଜ୍ଞା।
ବା ସରପଞ୍ଚ ମିଶିକି କାମ କରିଛନ୍ତି।
ହଁ ସାର୍। ଆଜ୍ଞା।
ଡେଜିଗ୍ନେସନ ଅଫ ସୁପର ସସ୍ପେକ୍ଟ ଅଫିସର, ତା ଡେଜିଗ୍ନେସନ କଣ, ତା ନାଁ ଲେଖିଲେ, ତା ଡେଜିଗ୍ନେସନ ଲେଖିଲେ, ଡିପାର୍ଟମେଣ୍ଟ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ବୁଝିପାରିଲେ କି?
ଆଜ୍ଞା। ହଁ ସାର୍। ଆଜ୍ଞା।
Department address of the suspect, ତା ଆଡ୍ରେସ ଲେଖିଲେ, ଆପଣ ପଞ୍ଚାୟତ ଅଫିସ ଆଡ୍ରେସ ଲେଖିଲେ, କ୍ଲାସ ଅଫ କୋଉ କ୍ଲାସର ଅଫିସର ଯଦି ଆପଣ ଜାଣିଛନ୍ତି ଲେଖିବେ, ବ୍ରିଫ ଆଲିଗେସନ, ପୁରା ବ୍ରିଫ ଆଲିଗେସନ ଲେଖିବେ ଯେ କଣ କଣ ଆପଣଙ୍କର ହେଇଛି, ବୁଝିପାରିଲେ କି?
ଆଜ୍ଞା। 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 ଆଜ୍ଞା।
ଆ ଦେହରେ ଓଡିଆରେ ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ ଓଡିଆରେ,
ହଁ ସାର୍। ଠିକ ଅଛି ସାର୍।
ବୁଝିପାରିଲେ କି? ଲେଖି ସାରିଲା ପରେ ଏଠି ଚୁଜ୍ ଏ ଫାଇଲ ଅଛି, ଆପଣ ପାଖରେ ଏ ବିଷୟରେ ଯୋଉ ଯୋଉ ଡକୁମେଣ୍ଟ ଅଛି, ବୁଝିପାରିଲେ କି?
ଆଜ୍ଞା। ଆଜ୍ଞା।
ୱାର୍କ ଅର୍ଡର ଅଛି, ତାର ଯୋଉ ଲିଷ୍ଟ ଅଛି ବା ଯୋଉଟା ମଗେଇଛନ୍ତି ଆପଣ ୱେବସାଇଟ, ସବୁ ଯାକ ଏଠି ଅପଲୋଡ କରିଦେବେ।
ଆଜ୍ଞା। ଠିକ ଅଛି ସାର୍।
ଅପଲୋଡ କରି ସବମିଟ ମାରିଦେବେ। ଏବେ ଅନଲାଇନରେ ତାଙ୍କ ପାଖକୁ ପଳେଇଲା, ବୁଝିପାରିଲେ କି?
ଆଜ୍ଞା।
ଆପଣଙ୍କୁ ମଧ୍ୟ ଗୋଟେ ସ୍ଲିପ୍ ଆକ୍ନୋଲେଜମେଣ୍ଟ ମିଳିଯିବ, ଯୋଉ କମ୍ପ୍ଲେନ ନମ୍ବର ମିଳିଯିବ, ଆପଣ ସେଇଟାକୁ ନେଇ ଫିଜିକାଲ ମଧ୍ୟ ସବମିଟ କରିଦେଇ ପାରିବେ, ବୁଝିପାରିଲେ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଥରେ ଆପଣ ଏ କାମ କରି ଦେଖନ୍ତୁ, ସବୁ ସାଇଜ ହେଇଯିବେ।
ଆଜ୍ଞା।
ସେ ଯୋଉ ବିଡିଓ ବର୍ତ୍ତମାନ ଘୋଡଉଛନ୍ତି, ତାଙ୍କ ଅଫିସରକୁ ଘୋଡଉଛନ୍ତି, ସିଏ ସାଇଜ ହେଇଯିବେ। ସେ ଯୋଉ ଅଫିସର କହୁଛେ ମୋ ବେଳେ ଏ କାମ ହେଇନି, ଆଉ ପୂର୍ବ ଥର ହେଇଛି, ଆଉ ଏଥିରେ 5 ମାସ ବିତିଗଲାଣି, ଆଉ ଯେ କହୁଛନ୍ତି ଯେ ତମେ ଅପେକ୍ଷା କର ଆମେ ତମକୁ ଦେଇଦମୁ, କଣ ତାଙ୍କ ଜମି ବାଡି ବିକିଦେବେ କି?
ଆଜ୍ଞା। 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 ଆଜ୍ଞା।
ସରକାରୀ ଧନ ଯଦି ଭୁଲ ହେଇଛି, ଥରେ ଜଣଙ୍କ ନାଁରେ କିଛି ମିଷ୍ଟେକ୍ ହେଇପାରେ, କଣ ତିନି ଜଣଙ୍କ ନାଁରେ ମିଷ୍ଟେକ୍ ହବ?
ଆଜ୍ଞା। ଆଜ୍ଞା।
ଏମିତି ତ ମିଷ୍ଟେକ୍ ହବନି ନା।
ଆଜ୍ଞା।
ସିଧା ଭିଜିଲାନ୍ସରେ ଦେଇଦେବେ।
ଆଜ୍ଞା।
ତେଣୁ ଏଥିରେ କୌଣସି ପ୍ରକାର ଦୟାମାୟା ନାହିଁ।
ଠିକ ଅଛି ସାର୍।
କାହିଁକି ଆମେ ଦୟାମାୟା କରିବା?
ଆଜ୍ଞା।
ମୁଁ ଏଥିରେ ଦୟାମାୟାର ପ୍ରଶ୍ନରେ ନୁହଁ।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କୁ ଚାକିରି କରୁଛନ୍ତି, ଚାକିରିରେ ଦରମା ଦିଆଯାଉଛି, ଭଲ ରକମ ଦରମା ଦିଆଯାଉଛି। ଆଉ ଚାକିରିରେ ଗଭର୍ଣ୍ଣମେଣ୍ଟ ସରକାରରେ ଯୋଉ ଡିପାର୍ଟମେଣ୍ଟରେ ତମେ ଯୋଉ ଡ୍ୟୁଟି କରୁଛ, ଆମେ ତ ଜାଣିଛୁ।
ଆଜ୍ଞା।
ଅଫିସ ଉପରେ ଚଷମା, ମାନେ ଟେବୁଲ ଉପରେ ଚଷମା ଦେଇ କୁଆଡେ ପଳଉଛ ତା ପତକତା ନାହିଁ।
ଆଜ୍ଞା।
ପଞ୍ଚାୟତ ତ ତମକୁ କିଏ ଦେଖିବା ପାରନ୍ତି ଲୋକମାନେ, ବୁଝିପାରିଲେ କି?
ଆଜ୍ଞା।
ତେଣୁ ଏତେ ସୁବିଧା ପରେ ପୁଣି ତମର ଅଭାବ ହେଲା ପକେଟରେ ଯେ ତମେ ଗରିବ ଲୋକଙ୍କ ପଇସା ଖାଇ, ଆଉ ଯାହାକୁ ଦେଇଛନ୍ତି ତାଠୁ ଭଲ ଖାଇକି ଦେଇଥିବେ।
ଆଜ୍ଞା। ଆଜ୍ଞା।
ପୁରା ଭିଜିଲାନ୍ସରେ ଦେଇଦିଅନ୍ତୁ, ଏଥିରେ କୌଣସି ପ୍ରକାର ଦୟା ମାୟା କରନ୍ତୁ ନାହିଁ, ବୁଝିପାରିଲେ କି?
ଆଜ୍ଞା ଆଜ୍ଞା, ନିଶ୍ଚିତ ସାର୍।
ଆଉ ତା ପୂର୍ବରୁ ଆପଣ ଆରଟିଆଇ ମଧ୍ୟ ଦରକାର ପଡ଼ିଲେ ମାଗି ଦିଅନ୍ତୁ ବିଡିଓକୁ, ଯାହାର ଷ୍ଟାଟସ କଣ, ଏଇ ଯୋଉ ଲୋକର ନାଁରେ ୱାର୍କ ଅର୍ଡର ଦିଆଯାଉଛି ଆକୁ କଣ ହେଇଛି ଦିଅନ୍ତୁ, ତା ବ୍ୟାଙ୍କ ଆକାଉଣ୍ଟ କୋଉ କୋଉଥିରେ ଯାଇଛି ପଇସା ସବୁ ସେ ଦେବେ, ଆରଟିଆଇ ମାଗି ଦିଅନ୍ତୁ।
ଆଜ୍ଞା।
ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍?
ହଁ, ବହି ଦେଖୁଛୁ ଆଜ୍ଞା।
ଏବେ ଦେଖନ୍ତୁ, ଏଇ ବହି ଗୁଡ଼ିକ ମୁଁ ସଂକଳନ କରିଛି, ସଂଗ୍ରହ କରି ସଂକଳନ କରିଛି। ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା, ସରକାରୀ ଯୋଜନା ଓ ହିତାଧିକାରୀ, ମାନେ ଏଠି ପଞ୍ଚାୟତ ଲୋକମାନଙ୍କର କ୍ଷମତା କଣ ସେ ବହିରେ ଡିଟେଲ୍ସ ଲେଖା ହେଇଛି।
ଆଜ୍ଞା।
ସରକାରୀ ଯୋଜନା ପାଖେ 60 ପ୍ରକାର ସରକାରୀ ଯୋଜନା ବିଷୟରେ ଲେଖାଯାଇଛି, ବୁଝିପାରିଲେ କି? ସୂଚନା ଅଧିକାର ଗୋଟେ ବହି ଲେଖିଛି ମୁଁ, ସେ ବହିରେ ଡିଟେଲ୍ସ ଆପଣ ସୂଚନା ଅଧିକାର କେମିତି ମାଗିବେ, କାହାକୁ ମାଗିବେ, ଫର୍ମ ସବୁ ଡିଟେଲ୍ସ ଅଛି।
ଆଜ୍ଞା। ଆଜ୍ଞା।
ଏ ବହି ଗୁଡ଼ିକ ଅନଲାଇନ ମଧ୍ୟ ଉପଲବ୍ଧ, atnstore.blogspot.com।
ଆଜ୍ଞା।
ଏଥିରେ ବହି ଗୁଡ଼ିକ ଯିଏ ଯିବ ସେଠି ସିଏ କଣ କରିବ, ପେମେଣ୍ଟ କରି ଡାଉନଲୋଡ କରିପାରିବ। ତାର ଲିଙ୍କ ମଧ୍ୟ ମୁଁ ଦେଇଦଉଛି ଡେସ୍କ୍ରିପସନ ବକ୍ସରେ, ଆଉ ଭିଡିଓ ସ୍କ୍ରିନରେ ମଧ୍ୟ ଦେଇଦଉଛି। ଆପଣ ଏ ବହି ଗୁଡ଼ିକ ମଗେଇ ଆଟଲିଷ୍ଟ ପଢନ୍ତୁ, ପାଖରେ ରଖନ୍ତୁ।
ଆଜ୍ଞା।
ଏ ବହି ଗୁଡ଼ିକ ଅନଲାଇନରେ ଆଭେଲେବୁଲ।
ଠିକ ଅଛି।
ଯେତେବେଳେ ଆପଣ ନିୟମ କାନୁନ ବିଷୟରେ ଜାଣିଯିବେ, ଆପଣଙ୍କୁ କେହି ଆଉ ସେ ବିଷୟରେ କିଛି କହିପାରିବେ ନାହିଁ।
ଆଜ୍ଞା।
ଆପଣ ବହୁତ କିଛି କରିପାରିବେ, ନିୟମ କାନୁନ ବିଷୟରେ ଜାଣିପାରିବେ।
ସାର୍।
ମୁଁ କହିଦେଲି, ଆପଣ ଭିଜିଲାନ୍ସ ଅଫିସ ଯିବେ, ଫୋନ ନମ୍ବର ଦେଇଦେଲି, ଆଉ ଫୋନ ନମ୍ବର କେମିତି ପାଇବେ ମୁଁ କହିଦେଲି।
ଠିକ ଅଛି ସାର୍।
ଏବେ ଆପଣଙ୍କୁ ଅନଲାଇନ କମ୍ପ୍ଲେନ ଲଞ୍ଚ କରିବା ପାଇଁ କହିଦେଲି, ଆଉ ଫିଜିକାଲ ମଧ୍ୟ ଯାଇକି ପହଞ୍ଚାଇ ପାରିବେ।
ଆଜ୍ଞା। ଆଜ୍ଞା।
ଆପଣ ଯୋଉ ମଞ୍ଚ କହୁଛନ୍ତି ସେ ମଞ୍ଚର ପିଲାମାନେ ଯାଆନ୍ତୁ କୋଉଠିକି ନା ଭିଜିଲାନ୍ସ ଅଫିସ, ଆଉ ସେ ତିନିଟା ଲୋକକୁ ନେଇ ଯାଆନ୍ତୁ, ଜେନୁଇନ ଡକୁମେଣ୍ଟ ନେଇକି ଯାଆନ୍ତୁ।
ଆଜ୍ଞା। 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 ଆଜ୍ଞା।
ସିଏ ଆସିବେ, ଯାଞ୍ଚ କରିବେ, ତାପରେ ସମନ ଲଗେଇଦେବେ ନା।
ଠିକ ଅଛି ସାର୍।
ଥରେ ଯଦି ଗୋଟିଏ ଅଫିସର ଫସିଗଲା, ତାପରେ 50ଟା ଅଫିସର ଏ ପ୍ରକାର କାମ କରିବା ପାଇଁ 50 ଥର ଭାବିବେ।
ଆଜ୍ଞା।